ବଜାରରେ ମହାପ୍ରସାଦ ସେବନ ନେଇ ଆସନ୍ତା 15 ତାରିଖରେ ନିଷ୍ପତ୍ତି ନିଆଯିବ। 15 ତାରିଖରେ ମନ୍ଦିର ପରିଚାଳନା କମିଟି ବୈଠକରେ ଇଏ ନେଇକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। 2018ରେ ହୋଇଥିବା ମୂଲ୍ୟ ନିର୍ଦ୍ଧାରଣ ଅନୁସାରେ ବିକ୍ରି କରାଯିବ ମହାପ୍ରସାଦ। ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦରରେ ମହାପ୍ରସାଦ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପରି ଆନନ୍ଦ ବଜାରରେ ଅନ୍ନଭୋଗ ଏବଂ ଶୁଖୁଲି ଭୋଗ ବିକ୍ରିବଟା ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରାଯିବ ଏବଂ ଏନେଇକି ଆଜି ଶ୍ରୀମନ୍ଦିର ପରିସରରେ ମହାପ୍ରସାଦ ସେବନ ନେଇ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳଙ୍କ ସହିତ ସୁଆର ମହାସୁଆର ନିଯୋଗର ସମସ୍ତ ସେବାୟତ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲିବା ଦିନଠୁ ଭକ୍ତଙ୍କ ମଧ୍ୟରେ ମହାପ୍ରସାଦ ସେବନକୁ ନେଇ ଅସନ୍ତୋଷ ଲାଗି ରହିଥିଲା ଏବଂ ଜାନୁଆରୀ 21ରୁ ବର୍ତ୍ତମାନ ଭକ୍ତମାନେ ବିନା କୋଭିଡ ରିପୋର୍ଟରେ ଭଗବାନଙ୍କୁ, ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରୁଛନ୍ତି, ହେଲେ ଆନନ୍ଦ ବଜାରରେ ବସିକି ମହାପ୍ରସାଦ ଖାଇପାରୁନାହାନ୍ତି, କାରଣ ଅନୁମତି ସେ ନେଇକି ନାହିଁ। ଏବଂ ଇଏ ଗୋଟେ ବଡ଼ ଯାହା ନିଷ୍ପତ୍ତି ନିଆଯାଇଛି ଏବଂ ଇଏ ନେଇକି ଆନନ୍ଦ ବଜାରରେ ମହାପ୍ରସାଦ ସେବନ ନେଇକି ହଉ ବା ଗୋଟେ ସମାନତା ରଖିବା ପାଇଁ, କାରଣ କେଉଁ ଦୋକାନୀ କେତେ ଦାମ ନେଉଥିଲେ ମହାପ୍ରସାଦ କୁହନ୍ତୁ ବା ଶୁଖୁଲି ବାବୁ ନେଇକୁ, ଇଏକୁ ନେଇକି ଗୋଟେ ସମାନ ବା ଅସମାନତାକୁ ଦୂର କରିବା ପାଇଁ ଇଏ ଗୋଟେ ବଡ଼ ବୈଠକ ଆସନ୍ତା 15 ତାରିଖରେ ମଧ୍ୟ ବସିବ ଏବଂ ସେଇଦିନ ହିଁ ନିଷ୍ପତ୍ତି ସମସ୍ତ ବିଷୟରେ ନେଇକି ନିଆଯିବ। ଇଏ ନେଇକି ଆଜି ମନ୍ଦିର ପରିଚାଳନା ବୈଠକରେ ନିଷ୍ପତ୍ତି କରାଯାଇଛି ଏବଂ 2018 ତାରିଖରେ ଯେଉଁ 2018 ମସିହାରେ ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥିଲା, ସେହି ଅନୁସାରେ ହିଁ ମହାପ୍ରସାଦ ବିକ୍ରି କରାଯିବ। ଅଧିକ ଦରରେ ଯିଏ ବି ମହାପ୍ରସାଦ ବିକ୍ରି କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକଥା ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି।